ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Durga Papun DP blogs Odia. ତ ଫ୍ରେଣ୍ଡସ୍, କଥା ହେଉଛି ଆଜି ଦିନ ସାରା ମୁଁ ବ୍ଲଗ୍ସ ବନେଇନି, କାରଣ ମୋ ବ୍ୟକ୍ତିଗତ କିଛି ପ୍ରୋବ୍ଲେମ୍ସ ପାଇଁ ମୁଁ ବନେଇନି। ତ ଆଉ ଗୋଟେ ଆପଣମାନଙ୍କୁ ଗୋଟେ କଥା, ମୋ ମନର କଥା ଗୋଟେ ସେୟାର କରିବାକୁ ଚାହୁଁଛି। ଏଇଟା ମେ ବି ଆପଣଙ୍କର କାମରେ ଲାଗିପାରେ। ତ କଥା ହେଉଛି, ଦୀର୍ଘ ଦିନ ଧରି ଆମେ ଏଇ ଯେଉଁ କରୋନା ଭାଇରସ୍ ପାଇଁ ମାନେ ନିଜ ନିଜର ସବୁ କର୍ମକ୍ଷେତ୍ର ବନ୍ଦ କରିକି, କାମ ମାନେ କାମ ଫାମ ପାଠଶାଠ ସବୁ ବନ୍ଦ କରିକି ନିଜେ ଘରେ ସବୁ ବନ୍ଦୀ ହେଇକି ରହିଲେ। ଲକଡାଉନ୍ ସଟଡାଉନ୍ ପୁରା ସମ୍ପୂର୍ଣ୍ଣ ଭାବେ ଆମେ ମାନିଛନ୍ତି। ତ ବର୍ତ୍ତମାନ କ'ଣ ନା ଗଭର୍ଣ୍ଣମେଣ୍ଟ ବି ଆମର ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କି ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ, ତ ବର୍ତ୍ତମାନ କ'ଣ ନା କଟକଣା ମାନେ ସବୁ କୋହଳ ହେଇ ହେଇ ଯାଉଛି। ସବୁ କିଛି ମାନେ ଏଲାଉ କରୁଛନ୍ତି କାମପତ୍ର, ମାନେ ଅନଲକ୍ 4 ବୋଧେ ଏଇଟା। ତ ଦେଖନ୍ତୁ, ଆପଣମାନେ ଯାହା ବି ଯିଏ ଯେଉଁ କ୍ଷେତ୍ରରେ କାମ କରୁଥିଲେ, ତ ସବୁକିଛି ଆପଣ ବନ୍ଦ କରିଦେଇଛନ୍ତି। ତା ସମସ୍ତଙ୍କ କଥା ଯଦି ଆମେ ଚିନ୍ତା କରିବା, ସମସ୍ତେ କାମପତ୍ର ବନ୍ଦ କରି ଘରେ ଅଛନ୍ତି, ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କଲେଣି। ତ ବର୍ତ୍ତମାନ ସମୟ ଆସିଛି ଆମେ ପୁଣି ଥରେ ସେ କାମ କର୍ମକ୍ଷେତ୍ରକୁ ରିଟର୍ଣ୍ଣ କରିବା, ଫେରିଯିବା। କ'ଣ ପାଇଁ ନା ଆମେ ସବୁବେଳେ ଏମିତି ଘରେ ବସି ରହିପାରିବାନି। ତା ସହିତ ଆମକୁ ଗୋଟେ ବଡ଼ ଜିନିଷ ମାନିବାକୁ ପଡ଼ିବ, କରୋନା ଭାଇରସଟା ଆକ୍ଚୁଆଲି ଦର୍ଶକ ବନ୍ଧୁ ଯାଇନି, କରୋନା ଭାଇରସଟା ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ଆମକୁ ଗୋଟେ ବଡ଼ ଜିନିଷ ମାନିବାକୁ ପଡ଼ିବ। ଆପଣମାନେ ଯେଉଁ ମୁଁ ପ୍ରତ୍ୟେକ ଆଉ ଗୋଟେ ମାନେ ପ୍ରିଭିୟସ୍ ଭିଡ଼ିଓରେ ବି ମୁଁ କହିଥିଲି, ଯେଉଁ ପାର୍କ ଭିଡ଼ିଓଟାରେ, କରୋନା ଭାଇରସଟା ଆକ୍ଚୁଆଲି କ'ଣ ନା ଯେଉଁ ଇଣ୍ଡିଆରେ ଯେଉଁ ସମୟ ଇଣ୍ଡିଆକୁ ଆଇଲା, ଯେଉଁ ସମୟରେ ଯେତେ ଆପଣ ପ୍ରିକସନ୍ସ ୟୁଜ୍ କରୁଥିଲେ, ମାସ୍କ ହେଉ କି ସାନିଟାଇଜର ୟୁଜ୍ କରୁଥିଲେ, ବର୍ତ୍ତମାନ ଯେଉଁ ଆମର କ'ଣ ନା କାମକୁ ବାହାରିବାର ସମୟ, କର୍ମକ୍ଷେତ୍ରକୁ ବାହାରିବାର ସମୟ, ତାଠାରୁ ଆହୁରି ଆମକୁ ଅଧିକ ସଚେତନ ହେଇକି ମାସ୍କ ପିନ୍ଧିକି, ସାନିଟାଇଜ ୟୁଜ୍ କରିକି, ହାତ ଫାତ ଧୋଇକି ଆମକୁ ପୁରାପୁରି ମାନେ ସେଫ୍ଟିରେ ରହିବାକୁ ପଡ଼ିବ। ତ କଥା ହେଉଛି, ମୁଁ ବି ବର୍ତ୍ତମାନ ମୋ କର୍ମକ୍ଷେତ୍ରକୁ ଯିବି ବୋଲି ଭାବିଛି, ଆଉ ବହୁତ ଦିନ ମୁଁ ରହିବିନି। ତ ସେଇଥିପାଇଁ ଆକ୍ଚୁଆଲି ମୋତେ ଗୋଟେ ବ୍ୟାଗ୍ ଦରକାର ହେଉଛି। ବ୍ୟାଗ୍ ମାନେ କ'ଣ, ମୁଁ ଘରକୁ ଆସିଲା ସମୟରେ ଗୋଟେ ବଡ଼ ବ୍ୟାଗ୍ ଆଣିଥିଲି। ତ କାରଣ ଘରକୁ ଆସିବୁ ବଡ଼ ବ୍ୟାଗ୍ରେ, ମାନେ ଯିବୁ ଯଦି ବଡ଼ ବ୍ୟାଗ୍ରେ, କିଛି କଥାଟା ଠିକ୍ଠାକ୍ ହେବନି। ତ ସେଇଥିପାଇଁ ମୁଁ ଭାବିଲି, ମୁଁ ପ୍ରାୟ ସବୁବେଳେ ଯେବେ ବି ଘରକୁ ଆସେ ମୁଁ ବଡ଼ ବ୍ୟାଗ୍ ଧରି ଆସେ, କିନ୍ତୁ ଗଲାବେଳେ ମୁଁ ଗୋଟେ ଛୋଟ ବ୍ୟାଗ୍ ଧରି ହିଁ ଯାଏ। କାରଣ ଘରକୁ ଆଣିଲା ବେଳେ ସବୁ ଜିନିଷପତ୍ର ଆଣିଥିବି, କିନ୍ତୁ ଘରୁ ମାନେ ଯେଉଁ ଯିବି ବାହାରକୁ ଯିବି, କିଛି ନାହିଁ, ଗୋଟେ ବ୍ୟାଗ୍ରେ ଯାହା ପ୍ୟାଣ୍ଟ ସାର୍ଟ ହିଁ ଆଣିଥିବି। କିନ୍ତୁ ମୁଁ ଏଥର ଭଲ ମାନେ ପ୍ୟାଣ୍ଟ ସାର୍ଟ ବି ଅଧିକ ଆଣିନି, ଆଜି ଟ୍ରାଇପଡ଼ ବି ଆଣିନି। ତ ହାତରେ ଆଜି ବ୍ଲଗ୍ସ ବନାଉଛି ଖାଲି। ଆଜିର ବ୍ଲଗ୍ସଟା ମୁଁ ଭାବୁଛି ମାନେ କିଛି ମାନେ ବ୍ଲଗ୍ସ ନାହିଁ, ଆଉ କଣ୍ଟିନ୍ୟୁଟି ରଖିବା ପାଇଁ ମୁଁ ଭାବିଲି ମାନେ ଗୋଟେ ଭିଡ଼ିଓ କରି। ତ ଆକ୍ଚୁଆଲି ଆପଣମାନେ ପ୍ରାୟ ଜାଣିଛନ୍ତି, ଆମ ଗାଁଠୁ ଗୋଟେ 4-5 କିଲୋମିଟର ଡିଷ୍ଟାନ୍ସରେ ଆପଣମାନେ ଦେଖିପାରୁଥିବେ ସେ ପାହାଡ଼। ତ ସେ ପାହାଡ଼ ମାନେ ଏ ଯେଉଁ ଦେଖିପାରୁଥିବେ ଯେଉଁ ଟାୱାରଟା, ଏଇ ଧଳା ଟାୱାର, ହଁ ବାସ୍ ଏପଟେ, ହଁ ବାସ୍ ବାସ୍, ଏଇ ଯେଉଁ ଧଳା ଟାୱାରଟା ଦେଖାଯାଉଛି, ସେଇଠି ଯାଇକିରି ମୁଁ ଗୋଟେ ବ୍ୟାଗ୍ ଆଣିବାର ଅଛି। ତା ସହିତ ମୁଁ ଆସିଛି ଏଇ ମୋ ଗ୍ଲାମର ବାଇକ୍ରେ। ବାଇକ୍ଟା ବି ତିଆରି ମାନେ ଅଛି, ଲାଇଟ୍ ଫାଇଟ୍ କ'ଣ ଗୋଟେ ଜଳୁନି, କାରଣ ସମୟ ହେଲାଣି ଆକୁ ସଜାଡ଼ିବାର, ତିଆରି କରିବାର। ତ ମୋ ସହିତ ଆସିଛି ଆମର କାହ୍ନା। ତ କାହ୍ନା, ହାଏ ହାଲୋ ଟିକେ କହ।
ହାଏ ହ୍ୟାଲୋ ଭାଇ, ଜୟ ଜଗନ୍ନାଥ।
ହଁ।
ଏ ଭିଡ଼ିଓ ଯଦି
ରହୁନୁ ଟିକେ ର। କଥା ହେଉଛି, କାହ୍ନା ମୋ ଦାଦାଙ୍କର ପୁଅ। ତ ସିଏ ଭାବି ମୁଁ ଆଜି ଭିଡ଼ିଓ କରିବାର ମୋର ମୁଡ଼୍ ନଥିଲା, 1% ବି ଭିଡ଼ିଓ କରିବାର ମୁଡ଼୍ ନଥିଲା। ତ କାହ୍ନା ମୋତେ କ'ଣ କହିଲା ନା, ଭାଇ ତୁ ଭିଡ଼ିଓ ଫିଡ଼ିଓ କରୁଛୁ, ଆଜି ମୁଁ ଆଇଛି ଭିଡ଼ିଓ କରୁନି। ତ କାହ୍ନା କହିଲା, ମୁଁ ଆଜି ତ ଭିଡ଼ିଓରେ ରହିବାକୁ ଚାହୁଁଛି। କାହ୍ନା ଡ୍ୟାନ୍ସ ବି କରିକି କହିଲା। ତ ମୁଁ ଭାବି ଯଦି ଆସିଲା ସମୟରେ ଆମକୁ ସମୟ ହେବ, ରାସ୍ତାରେ ଆମେ ଗୋଟେ ଡ୍ୟାନ୍ସ ଭିଡ଼ିଓ ସୁଟ୍ କରୁ କେବଳ କାହ୍ନାର। କାହ୍ନା ଭଲ ଡ୍ୟାନ୍ସ କରେ, ମୋ ଦାଦାଙ୍କର ପୁଅ, ବଡ଼ ପୁଅ। ତ କାହ୍ନା ବାହାରେ ରହୁଛି, ଆମ ଗାଁରେ ଆକ୍ଚୁଆଲି ରହୁନି, ତା ଆଇର ଗାଁରେ ରହିକି ପାଠ ପଢ଼ୁଛି। ପାଠ ସାଠ ପଢ଼ୁଛୁ ନା ନାଇଁ?
ପଢ଼ୁଛି।
ସତ ନା କ'ଣ?
ସତ୍ୟ।
ଆଣ୍ଠୁ ଏଇ ସିଏ ପାଠ ପଢ଼ିକିରି ଏଇଠି ଛିଡ଼େଇ ଦେଇଛି, ଏଇଠି ଛିଡ଼ିଛି, ତାର ଆଣ୍ଠୁ ଫାଣ୍ଠୁ ଛିଡ଼ିଛି। ଦେଖନ୍ତୁ, ଆଉ ମୁଁ ଦେଖେଇ ଦେଉଛି ତାର କୋଉଠି କୋଉଠି ସବୁ ଛିଡ଼ିଛି। ଦେଖନ୍ତୁ, ଏଇଠି ଛିଡ଼ିଛି, ଏହା ସବୁ ଛିଡ଼ିଛି। ତାର ପାଠ ପଢ଼ି ଆଣ୍ଠୁ ଛିଡ଼େଇ ଦେଇଛି କାହ୍ନା। ଫ୍ରେଣ୍ଡସ୍, ଆକ୍ଚୁଆଲି ମଜା କରୁଥିଲି। କଥା ହେଉଛି ତାର ଷ୍ଟାଇଲଟା ସିଏ, କାରଣ ମଡ଼ର୍ଣ୍ଣ ଛୁଆ ନା, ତ ସେଇଥିପାଇଁ ଟିକେ ଷ୍ଟାଇଲ୍ ମେଣ୍ଟେନ୍ କରୁଛି। କାହ୍ନା, କ'ଣ କହୁ କହ।
ହ୍ୟାଲୋ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ ଭାଇ। ଯେତେ ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆଉ?
ଆଉ ଯେତିକି ହେବ ବୋଲେ ବାଟରେ ଆମେ ଗୋଟେ ଭିଡ଼ିଓ କରିବି, ଡ୍ୟାନ୍ସ ଭିଡ଼ିଓ କରିବି, ଆପଣ ପାଖକୁ ଛାଡ଼ୁ।
ଆପଣ ପାଖକୁ ଛାଡ଼ିବୁ। ଆଉ ରେଡ଼ି?
ହଁ।
ହଉ, ଠିକ୍ ଅଛି। ଆଉ କାହ୍ନା କହିଲାଣି, ସେ ତ ଡ୍ୟାନ୍ସ କରିକି କହିଲାଣି, ଯଦି ହେବ ଆମେ ଟ୍ରାଏ କରୁଛୁ। ବର୍ତ୍ତମାନ ଆମେ ବାହାରୁଛୁ, କାରଣ ବର୍ଷା ବି ହେଲାଣି। ଆଉ ଆମେ ସବୁବେଳେ ଯୁଆଡ଼େ ଯିବୁ ଭାଇ ମାସ୍କ ଫାସ୍କ ୟୁଜ୍ କରୁଛୁ, ବୁଝିପାରିଲେ ନା ନାହିଁ? ହଉ, ଠିକ୍ ଅଛି, ପୁଣି ଦେଖା ହେବ ଯଦି ଆଗକୁ ହେଲା। ଆଉ କିଛି ନାହିଁ କଲର୍ର, ଆଉ କିଛି ଭାଇନା? ଆକ୍ଚୁଆଲି ମୁଁ ପଳଉଥିଲି, କିନ୍ତୁ କାହ୍ନା କହିଲା, ଭାଇ ମୁଁ ଡ୍ୟାନ୍ସ କରିବି। ଭାଇନା ଖରାପ ଭାବିବେନି। ତ ଆମେ ମାର୍କେଟ ଯାଇଥିଲୁ, ତ ମିଠା ପାନ ମୁଁ ଗୋଟେ ଖାଇଦେଇଛି, ପୁରା ପିଓର ମିଠା, ଲବଙ୍ଗ ଫବଙ୍ଗ ପଡ଼ିକିରି। ଆଉ କାରଣ ଯଦି ଟିଫିନ୍ ଫିଫିନ୍ ଆପଣ ଯାଇକି ବାହାରକୁ କରୁଛନ୍ତି, ମିଠା ଟିକେ ଯାହା ବି ଖାଇବାକୁ ପଡ଼ିବ। ତାପରେ ମିଠା ପାନ ଖାଇଦେଲେ ଯାହା ବି କିଛି ଖାଇତେ ଜୀର୍ଣ୍ଣ ହେଇଯିବ।
ତ କାହ୍ନା ଆମର ଡ୍ୟାନ୍ସ କରିକି କହୁଥିଲା, ଡ୍ୟାନ୍ସ କରିବୁ ତ?
ହଁ।
ତା ପୂର୍ବରୁ ମୁଁ ଯେଉଁ ବ୍ୟାଗ୍ଟା ଆଣିଛି କହିଦେଉଛି। ଆଉ ଗୋଟେ କଥା ହେଉଛି, ମୋର ବ୍ୟାଗ୍ ଅଛି, ଭଲ ବ୍ୟାଗ୍ ଅଛି। ମୁଁ ଆଡ଼ଜଷ୍ଟମେଣ୍ଟ ପାଇଁ ଖାଲି ଗୋଟେ ବ୍ୟାଗ୍ କିଣିଲି। ଆଉ ବ୍ୟାଗ୍ଟା ମୁଁ ଟିକେ ବର୍ତ୍ତମାନ ଏବେ କ'ଣ କରିବି ନା, ଅନବକ୍ସିଂ କରୁଛି। ଅନବକ୍ସିଂ କିଛି ନାହିଁ, ପାନ ଖାଇଦେଇଛି ତ ଆମର ଟିକେ ଅଡ଼୍ ହେଉଛି। ଖୋଲିଲୁ କାନା, ଭିଡ଼ିଓଟା କରିବା ପାଇଁ ଟିକେ ଅଡ଼୍ ହେଉଛି। ଆଉ ଆପଣ ମାନେ ଖରାପ ଭାବିବେନି, କାରଣ ଆମେ ପୁରାପୁରି ସାଧା ପାନ ଖାଇଛୁ। ଆଉ ଚେକ୍ ତ କରିହେବନି ଆମେ କେଉଁ ପାନ ଖାଇଛୁ, ସେଇଠି ମୁଁ କହିଦେଉଛି। ଏଇ ବ୍ୟାଗ୍ଟା ଭାଇ, ସାଧାରଣ ବ୍ୟାଗ୍ ଗୋଟେ, ସିମ୍ପଲ୍ ବ୍ୟାଗ୍ଟା ଆମେ ଗୋଟେ ଆଣିଛୁ, ଏ ଜଷ୍ଟ ଏ ବ୍ୟାଗ୍ଟା। ଆଉ ଅନବକ୍ସିଂ କ'ଣ ଭାଇ, ଆର ସିମ୍ପଲ୍ ଅନବକ୍ସିଂ, କିଛି ଅନବକ୍ସିଂ ନାହିଁ। ଯାହା ବି କିଛି ସାମାନ ରଖି ଲୋଡ଼୍ କରି ଚାଲିବେ। ଆର ଯଦି ଯେଉଁମାନେ ବ୍ୟାଗ୍ଟା ଅର୍ଡ଼ର କରିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଦୋକାନର ଆଡ୍ରେସଟା ଦେଇଦେଉଛି। ଆପଣମାନେ ଗଞ୍ଜାମ ଆଇକି, ମାନେ ଆମ ଗାଁଠୁ ଗୋଟେ 5 କିଲୋମିଟର ଡିଷ୍ଟାନ୍ସ, ସେ ଗାଁଟାକୁ ଯାଇକିରି, ସେ ମାର୍କେଟଟାକୁ ଯାଇକିରି ଆପଣ ଏଇଟା ଅର୍ଡ଼ର କରିପାରିବେ। ଅର୍ଡ଼ର ତ ନାହିଁ, ଡାଇରେକ୍ଟ ଯାଇକି ସେଇଟା ଆଣିପାରିବେ ଆପଣ। ତ ଏଇ ହେଉଛି କଥା, ଡାନ୍ସ ଫାନ୍ସ କିଛି ହେବାର ନାହିଁ। କାହିଁକିନା କରୁ ଆଗେ ଡାନ୍ସଟା କରୁ ଆଗେ।
ହଁ।
କି ଡାନ୍ସଟା କରୁ କହ?
ଗୋଟେ ଇଣ୍ଡିଆ ଡ୍ୟାନ୍ସ।
ହଉ, ଏବେ କାରଣ ଏବେ ବର୍ତ୍ତମାନ ହେଇପାରିବନି, କାରଣ ଗୋଟେ ମୋବାଇଲ ଅଛି, ତାପରେ ଟ୍ରାଇପଡ଼ ଆଣିନି, ହାତରେ ଆଜି ଭିଡ଼ିଓ କରୁଛି। ତ ଯଦି ଆଜିର ଭିଡ଼ିଓ କାହାକୁ ବି ଟିକେ ବି କିଛି ଭଲ ଲାଗେ, ଭଲ ତ ଲାଗିବନି, କାରଣ ଆଜି ବ୍ଲଗ୍ସ ନାହିଁ, ନର୍ମାଲ୍ ଭିଡ଼ିଓ। ତ ଯଦି କିଛି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଯଦି କ'ଣ ଆମର ଭିଡ଼ିଓ ଭୁଲ ଭାଲ ରହୁଛି, ଯଦି କିଛି ଆମର କ୍ଷମା କରିବେ। ତା ସହିତ କମେଣ୍ଟସ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ରହୁଛୁ, ନମସ୍କାର। ନମସ୍କାର କରେ।
ନମସ୍କାର, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ। ଯଦି ହେବ କାହ୍ନାର ଭିଡ଼ିଓ ମୁଁ ଗୋଟେ ଅପଲୋଡ଼ କରୁଛି। ଜୟ ଜଗନ୍ନାଥ। ର ରେ, ନେ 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 ନେ। ନେ ବଣ୍ଟିବେ ନେ। ଓ ଭାଇ, ଉପରୁ ପୁରା ଚଢ଼ୁଛେ ସାଙ୍ଗ। ଏଡ଼ା ବଣ୍ଟି, ସିଟ୍। ନା, ବସିଲେ ଦେବି। ସିଟ୍ ସିଟ୍। ତୁ ଶଳା ଖାଇବୁ ଖାଲି। ବ ବେ, ବ ବ। ହଁ, ଗୁଡ୍ ଗୁଡ୍ ଗୁଡ୍। ନେ ବଣ୍ଟି, ନେ ବଣ୍ଟି, ସିଟ୍। ବଣ୍ଟି, ସିଟ୍ ସିଟ୍। ନା ନା, ସିଟ୍ ସିଟ୍ ସିଟ୍। କାନା ମୋର ଭିଡ଼ିଓ କରିଦେଲୁ।
ଏ ବାବା, ମରିଗଲି।
କିଟା ଖାଉଥିଲୁ ବେ? ଡରୁ ମାନେ ସେ ଏମିତିଆ ହବ, ଜାଣିଛୁ ନା ନାଇଁ? ଡାକୁନ, ଡାକେ, ଡାକୁନ। ବଣ୍ଟିଆ, ବଣ୍ଟି।
Sit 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 sit.
ତୁ ଧା ଧାଉନୁ ଧା।
ନାଇଁ ଭାଇ, ମୁଁ କରିଦି।
ଏଇ ଏଇ, ଇଆଡ଼େ ଇଆଡ଼େ ଇଆଡ଼େ, ଆଉ କିଛି କରିବନି। ଆ ଏଡ଼ା ରେ, ଇଆଡ଼େ ଆଉନୁ, କିଛି କରିବନି ଏଡ଼ା।
Sit sit sit.
ଆବେ ଆବେ, କିଛି କରିବନି, ସିଟ୍।
Sit sit. Bunty ମରିଗଲି ମା।
କିଛି ନାହିଁ ବେ, ସିଏ ମଜା ହଉଛି, ଜାଣିଛୁ ନା ନାଇଁ? ବଣ୍ଟି, ଏଡ଼ା ରେ, ଏଡ଼ା ବଣ୍ଟି, ଆବେ। ଏଥର ତୁ ଡାକେ ଡାକେ ଡାକେ, ଡାକୁନ, ଡାକେ ବେ। ଆ ବଣ୍ଟି।
ବଣ୍ଟି, ନାଇଁ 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 ନାଇଁ।
ବଣ୍ଟି, କାନ ଡାକେ ରେ, ଡାକୁନ।
Bunty, a sit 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 sit.
Bunty, ଏ ବଣ୍ଟି, ଆଉନୁ ଆ।
ଆରେ।
ଭାଇ, ତାଙ୍କର କ'ଣ କାର ବେ? ଚୋପେ ଯାଅ, ଚୋପେ ଯାଅ, ପଳା ପଳା, କବାଟ ଦେଖ।
ସବୁ।
ଏଇ ଭାଇ, କ'ଣ ମନ ଇଚ୍ଛା ଯୋଡ଼ା ଯୋଡ଼ା ପାଇଲା ଖାଲି ଡା ଭାଇ। ଏଇଆ। ଧାଉନୁ, ଚୋବେନି ବେ, ଚୋବେନି। ହଉ ଯା, ତୁ ଯା, କୁଆଡ଼େ ଯାଉ ଯା।
ବଣ୍ଟି,